ତ ଆମେ ନେକ୍ସଟ ପଢମା ନେଗେଟିଭ ସେଣ୍ଟେନ୍ସ। ନେଗେଟିଭ ମିନ୍ସ କାଣା ହଉଛେ? ଆମର ନଟ୍ ର ୟୁଜ ହେବା। ନେଗେଟିଭ ମିନ୍ସ ଆମେ କାଣା ୟୁଜ କର୍ମା? ନଟ୍ ର। ସବୁବେଲେ ମନେ ରଖବ, ଯେନୁ ବି ନେଗେଟିଭ ସେଣ୍ଟେନ୍ସ ହେଲା ଆମେ ନଟ୍ ର ୟୁଜ କର୍ମା। ନଟ୍ ବେଲେ ନାହିଁ, ନେଗେଟିଭ ବେଲେ ନାହିଁ, ଠିକ ଅଛେ? ତ ଇଟା ନେଗେଟିଭ ସେଣ୍ଟେନ୍ସ ର ଆମର ଷ୍ଟ୍ରକ୍ଚର କାଣା ହେସି ଦେଖ, ନଟ୍ ର ୟୁଜ ହେସି, ସେମ୍ ରହେବା। ଦେଖ, ସବଜେକ୍ଟ ଲେଖମା ଆମେ, ସବଜେକ୍ଟ ବେଲେ ଆମର କର୍ତ୍ତା, ଦେନ୍ ହେଲ୍ପିଂ ଭର୍ବ ଆମର ରହେବେ is, M, R present ର ଲାଗି। ତାପରେ is, M, ଆର୍ ପରେ ଆମେ କାଣା ଲେଖମା? ନଟ୍ ର ୟୁଜ କର୍ମା, ହେଲା। ଭର୍ବ ପରେ ଆମେ କାହାର ୟୁଜ କର୍ମା? ନଟ୍ ର ୟୁଜ କର୍ମା। ନଟ୍ ଲାଗଲା, ତାପରେ ହେବା ଆମର ଭର୍ବ ର ଫର୍ଷ୍ଟ ଫର୍ମ ରେ ING, ଦେନ୍ ହେବା ଆମର ଅବଜେକ୍ଟ। ଏଟା ହଉଛି ଆମର ଷ୍ଟ୍ରକ୍ଚର, ହେଲା। ସବଜେକ୍ଟ ରହେଲା, ହେଲ୍ପିଂ ଭର୍ବ ରହେଲା, ନଟ୍ ର ୟୁଜ କର୍ମା ନେଗେଟିଭ ସେଣ୍ଟେନ୍ସ ହେ, ଭର୍ବ ର ଫର୍ଷ୍ଟ ଫର୍ମ ରେ ING, ଦେନ୍ ଅବଜେକ୍ଟ। ତ ଆମେ ତାର ଏକ୍ସାମ୍ପଲ ମାନେ ନେମା ଗୁଟେ ଗୁଟେ କରି। ମୁଇଁ ପହଲା ବତାଲି ନ କି କେନ୍ ସବଜେକ୍ଟ ରେ କେନ୍ ଭର୍ବ ର ଆମେ ୟୁଜ କରସୁଁ, ତ ମୁଇଁ ଆଉ ଥରେ ସେଟାକେ ନାଇଁ ବତାଏ, ସିଧା ଆମେ ଏକ୍ସାମ୍ପଲ ଥ୍ରୋରୁ ବୁଝମା, ଠିକ ଅଛେ? ତ ଆମେ ଲେଖମି ଇହାନି ମୁଁ, ଯେନ୍ତା ମୁଁ ଖାଉଛି ବା ମୁଁ ଖାଉଅଛି, ମୁଁ ଖେଳୁଅଛି। ଚାଲ ଅଲଗା ଆମେ ନେମା ଭର୍ବ, ମୁଁ ଖେଳୁଅଛି ବା ଖେଳୁଛି, ଯେନ୍ଟା ଲେଖବ ସମାନେ, ଉ ର ଉଚ୍ଚାରଣ ହଉଥିବାର କଥା। ମୁଁ ଖେଳୁଅଛି ବା ଖେଳୁଛି। ଇନୁ ଅବଜେକ୍ଟ ନାଇନ। ଦେଖ, ଆମର କାଣା ଅଛି? ସବଜେକ୍ଟ, ଭର୍ବ ଅଛନ୍, ହେଲ୍ପିଂ ଭର୍ବ, ମେନ୍ ଭର୍ବ, ବୁଝିହେଲା? ତ ମୁଁ ର ଲାଗି ତ I ଲଗାମା, ହେଲା। ତ ଏଇଟା ମୁଇଁ ପହଲା ଆଫର୍ମେଟିଭ ସେଣ୍ଟେନ୍ସ ଲେଖିଛେ, ଏଟାକେ ତାପରେ ଆମେ ନେଗେଟିଭ ବନାମା, ବୁଝି ହଉଛେ? ତ ମୁଁ ଖେଳୁଅଛି ବା ଖେଳୁଛି କାଣା ହେବା? I am play, play ବେଲେ ଖେଳିବା, ପ୍ଲେ ରେ ଆମେ ING ଲଗାମା, playing. I am playing, ମୁଁ ଖେଳୁଅଛି। ଏଟା ଆମର ଆଫର୍ମେଟିଭ ସେଣ୍ଟେନ୍ସ ହେଲା। କେନ୍ ସେଣ୍ଟେନ୍ସ ହେଲା? ଆଫର୍ମେଟିଭ, ଠିକ ଅଛି। ତ ଇଟାକେ ଆମେ ନେଗେଟିଭ ରେ କନଭର୍ଟ କର୍ମା, ନେଗେଟିଭ ସେଣ୍ଟେନ୍ସ ବନାମା। କାଣା ହେବା? ମୁଁ ଖେଳୁ ନାହିଁ। ମୁଁ ଖେଳୁ ନାହିଁ କାଣା ହେବା? ଦେଖ, ଷ୍ଟ୍ରକ୍ଚର ଦେମା ଆମେ, I subject, am, is, am, are, verb ପରେ ଆମେ ନଟ୍ ର use, I am not, not ଲଗାଲା, playing, I am not playing. ଇଟା ହେଲା ଆମର ନେଗେଟିଭ ସେଣ୍ଟେନ୍ସ। ଇଟା କାଣା ହେଲା? ଆମର ନେଗେଟିଭ ସେଣ୍ଟେନ୍ସ। କାଁ କରି ନାହିଁ ଆସୁଛେ, I am not playing, ହେଲା। ଇହାନି ଆମେ ଅବଜେକ୍ଟ ଲଗାମା, ଇଟା ହଉଛେ ଆମର subject, helping verb, main verb, ଠିକ ଅଛେ? ମୁଁ ଫୁଟବଲ ଖେଳୁ, ଯଦି ଖେଳୁଅଛି ଲଗାମା, ଆମେ ପହଲା ଆଫର୍ମେଟିଭ ଲଗାଲା, ତ କାଣା ହେବା? I am playing, ଆମେ କାଣା ଲଗାମା? ଫୁଟବଲ, ଫୁଟବଲ। ଏଟା ହଉଛି ସେ ଆମର ଆଫର୍ମେଟିଭ ସେଣ୍ଟେନ୍ସ। ବୁଝବ ବୋଲି ମୁଇଁ ସେଣ୍ଟେନ୍ସ ଫେର ଲେଖୁଛେ, ଯେନ୍ତା କି I ହେଲା ଆମର ସବଜେକ୍ଟ, ଏମ୍ ହେଲା ପ୍ଲେଇଂ ହଉଛେ ଖେଳିବା, ଫୁଟବଲ ହଉଛେ ଆମର କାଣା ଇନୁ ଅବଜେକ୍ଟ। ଫୁଟବଲ କାଣା ହେଲା? ଅବଜେକ୍ଟ। ଦେନ୍ ଏଟାକେ ଆମେ ନେଗେଟିଭ ରେ କନଭର୍ଟ କର୍ମା, ଆମେ ଲେଖମା ମୁଁ ଫୁଟବଲ ଖେଳୁ ନାହିଁ। ମୁଁ ଫୁଟବଲ ଖେଳୁ ନାହିଁ। ନାହିଁ ଲଗାଲା ତ ଆମେ ନଟ୍ ର ୟୁଜ କର୍ମା। ତ ଆମେ ଲେଖମା I am, verb ପରେ ଆମେ ନଟ୍ ର ୟୁଜ ହେବା, I am not playing ତ ଲେଖମା, I am not playing football. ଠିକ ଅଛେ, ଇଟା ହେଲା ଆମର ସବଜେକ୍ଟ, ଦେନ୍ ହେଲା ଆମର ଇଟା ହେଲ୍ପିଂ ଭର୍ବ, ଇଟା ନେଗେଟିଭ ମିନ୍ସ ର ଲାଗି ଇଟା ହଉଛି ଆମର ମେନ୍ ଭର୍ବ, ଇଟା ହଉଛି ଆମର ଅବଜେକ୍ଟ। ବୁଝିହେଲା? ତ ଆମେ ଆଫର୍ମେଟିଭ ରୁ ନେଗେଟିଭ କେନ୍ତା କନଭର୍ଟ କରସୁଁ? ମୁଁ ଖେଳୁଅଛି, ଇଟା ହଉଛି ଆମର ଆଫର୍ମେଟିଭ ସେଣ୍ଟେନ୍ସ, ଯେନ୍ତା କି ଲେଖଲା I am playing। ଯଦି ଆମେ ଅବଜେକ୍ଟ ଲଗାଲା, କ୍ରିକେଟ ଲଗେଇ ପାର, ଫୁଟବଲ, ତୁମେ କିଛି ବି ଖେଲୁଛ ତାର ଲଗେଇ ପାର। ମୁଁ ଫୁଟବଲ ଖେଲୁଅଛି, I am playing football. ମୁଁ ଖେଳୁ ନାହିଁ କାଣା ହେଲା? I am not playing. ମୁଁ ଫୁଟବଲ ଖେଲୁ ନାହିଁ, I am not playing football. ତ ଏଇଟାକେ ଆମେ ଆଉ ଭର୍ବ ରେ ୟୁଜ କର୍ମା। ତ ସେ ସବଜେକ୍ଟ ଲଗେଇ କରି